ଆସନ୍ତାକାଲିଠୁ ସଂସଦରେ ମଧ୍ୟବର୍ତ୍ତୀକାଳୀନ ବଜେଟ୍ ଅଧିବେଶନ। ଆସନ୍ତା 9 ପର୍ଯ୍ୟନ୍ତ ଚାଲିବ ସେସନ। 1ରେ ଅନ୍ତରୀଣ ବଜେଟ୍। ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଦିଲ୍ଲୀ ପାର୍ଲାମେଣ୍ଟ ଭବନରେ ବସିଛି ସର୍ବଦଳୀୟ ବୈଠକ। ରାଜ୍ୟରେ ସରକାରୀ ଡାକ୍ତରୀ ପିଲାଙ୍କ ପାଇଁ ବଣ୍ଡ ନିୟମ ଜାରି। ପାଠ ପରେ 2 ବର୍ଷ ସରକାରୀ ଚାକିରି କରିବା ବାଧ୍ୟତାମୂଳକ, ନହେଲେ ଫେରାଇବେ ମିଳୁଥିବା ଷ୍ଟାଇପେଣ୍ଡର ଦୁଇଗୁଣା ଅର୍ଥ। ନାମ ଲେଖାଇବା ବେଳେ ଦାଖଲ କରିବାକୁ ହେବ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ରେଡ୍। ରାଞ୍ଚି ବାସଭବନ ଆଗରେ ଧାରା 144 ଜାରି। ରାଜଭବନ ଓ ଇଡି ଅଫିସରେ ଜରୁରୀକାଳୀନ ପରିସ୍ଥିତି। ସେପଟେ ଇଡିକୁ ମିଳୁନି ହେମନ୍ତ ସୋରେନଙ୍କ ଖୋଜ ଖବର। ଦୁର୍ନୀତି ନିବାରଣ ସଂସ୍ଥା ଜାଲରେ ଜଳସମ୍ପଦ କନିଷ୍ଠ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍। ମାଲକାନଗିରି ଅଫିସ ସମେତ ଛଅ ସ୍ଥାନରେ ଚଢ଼ାଉ ଜାରି। ଭଡ଼ା ଘରୁ 1,20,000 ନଗଦ ଟଙ୍କା ଜବତ ସୂଚନା।